ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛି। ଆପଣମାନେ କିଛି କିଛି ଖବର ମଧ୍ୟ ପାଇସାରିଥିବେ ଏବଂ ସେ ହାଇକୋର୍ଟର ନିର୍ଦ୍ଦେଶ ଏଭଳି ଭାବେ ଥିଲା, ଯେଉଁଟାକି ଯେତେବେଳେ 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ ବା ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରଦାନ କରାଯାଇଥିଲା ବୋଲିକି କୁହାଯାଇଛି। ତା ଭିତରେ ମଧ୍ୟ ଅନେକ ନିଯୁକ୍ତି ପତ୍ର ପାଇନଥିଲେ। ପାଇନଥିଲେ ମାନେ ଅନ୍ୟ ଚାକିରିରେ ଜଏନ୍ କରିଥିଲେ। ସେଥିପାଇଁ ସେମାନେ କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ସେମାନେ ଭାଗ ନେଇନଥିଲେ। ଏବଂ 4000 ଅଧିକ ଯେଉଁ ପଦବୀ ପୂରଣ ପାଇଁ ଯେଉଁ ହାଇକୋର୍ଟର ମେରିଟ୍ ଲିଷ୍ଟ ଉପରେ ଯାଞ୍ଚ ହେଇଥିଲା, ତା'ର ରାୟ ମଧ୍ୟ ଆସିଛି। ସେ ବିଷୟରେ ଆଲୋଚନା କରିବା। ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଭିଡ଼ିଓକୁ ଦେଖୁଛନ୍ତି, ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, ଯେଉଁଟାକି ମେଧା ତାଲିକାରେ ବଛାଯିବେ ଶିକ୍ଷକ। ହାଇକୋର୍ଟ ଅର୍ଡ଼ର ବା ରାୟ ଆସିଛି। 20,000 କନିଷ୍ଠ ଶିକ୍ଷକ ପଦରୁ ଖାଲି ଥିବା 6,000 ପଦ ପୂରଣ ନିମନ୍ତେ ମେଧା ତାଲିକାର ଶିକ୍ଷକ ମନୋନୟନ ପାଇଁ ସୋମବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଚକ୍ରଧର ଶରଣ ସିଂ ଏବଂ ବିଚାରପତି ଏମ୍ ଏସ୍ ଶରଣଙ୍କ ନେଇ ଗଠିତ ଖଣ୍ଡପୀଠ ଶୁଣାଣି ଏ ନିର୍ଦ୍ଦେଶ ଦେଇଛନ୍ତି ଯେ 20,000 ପଦରୁ 14,000 ପଦରେ ନିଯୁକ୍ତି ଶେଷ ହୋଇଥିବା ବେଳେ 6,000 ପଦ ଫାଙ୍କା ପଡ଼ିଥିଲା। ଅଦାଲତ ଏହି ରାୟ ଦ୍ୱାରା ମେଧା ତାଲିକାରେ ଥିବା ଆଶାୟୀ ପାଇଁ ନିଯୁକ୍ତିର ବାଟ ଫିଟିଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ, ଯେଉଁଟାକି ଓସେପା ପକ୍ଷରୁ 2023 ସେପ୍ଟେମ୍ବରରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ହେଇଥିଲା, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ ଗୋଟିଏ କଥା, ଯେତେବେଳେ 2018ର ଲାଷ୍ଟ ନିଯୁକ୍ତି ଥିଲା ଏବଂ ପାଖାପାଖି 6 ବର୍ଷ ପରେ 2024 ଲାଷ୍ଟକୁ, ବର୍ଷ ଶେଷ ଆଡ଼କୁ ଆପଣଙ୍କର ନିଯୁକ୍ତି, ମାନେ ପାଖାପାଖି 6 ବର୍ଷ ପରେ ପ୍ରାଇମେରୀ ଟିଚର ନିଯୁକ୍ତି ମିଳିଲା, ଯେଉଁଟାକି ଆପଣଙ୍କର ଆଗରୁ ଶିକ୍ଷା ସହାୟକ କୁହାଥିଲା, ତାପରେ କନିଷ୍ଠ ଶିକ୍ଷକ ନାମରେ ନାମିତ କରାଗଲା। ତେଣୁ ଦୀର୍ଘ ବର୍ଷ ପରେ ନିଯୁକ୍ତି ବାହାରିଲା ଏବଂ 20,000 ନିଯୁକ୍ତି ଦେବା ପାଇଁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। କିନ୍ତୁ ପରବର୍ତ୍ତୀ ସମୟରେ 14,000 ପଦରେ ନିଯୁକ୍ତି ଦିଆଗଲା ଏବଂ 6,000 ପଦ ଫାଙ୍କା ପଡ଼ିଥିଲା। ଅଦାଲତ ଏହି ରାୟ ବା ମେଧା ତାଲିକାରେ ଥିବା ଆଶାୟୀଙ୍କ ନିଯୁକ୍ତି ବାଟ ଫିଟିଛି ଏବଂ 20,000 ଶିକ୍ଷକ ନିଯୁକ୍ତି ପଦରେ ଯେଉଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା, ପରେ ଓସେପା ରାଜ୍ୟ ଆଧାରରେ ମେଧା ତାଲିକା ମନୋନୟନ କରିଥିଲା। ମାତ୍ର ନିଯୁକ୍ତି ପ୍ରକ୍ରିୟା ନିମନ୍ତେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଜିଲ୍ଲାୱାରୀ ମେଧା ତାଲିକା ଚୂଡ଼ାନ୍ତ କରାଯାଇଥିବା ଦର୍ଶାଇଥିଲା। ଏହି ନିଯୁକ୍ତି ପ୍ରକ୍ରିୟାରେ ଜାଲିଆତି ଅଭିଯୋଗ କରି ହାଇକୋର୍ଟର ମାମଲା ରୁଜୁ ହୋଇଥିଲା। ହାଇକୋର୍ଟରେ ଜଣିକିଆ ବିଚାରପତି ମାମଲାର ରାୟ ପ୍ରକାଶ କରିଥିଲେ ଏବଂ ଆପଣ ଜାଣିଥିବେ, ଯେଉଁଟାକି କଟ୍ ଅଫ୍ ମାର୍କ କଥା କହୁଥିଲା, ନିଯୁକ୍ତି ପ୍ରକ୍ରିୟାରେ ସ୍ପଷ୍ଟ କରିଥିଲା ଯେ କଟ୍ ଅଫ୍ ମାର୍କ ପରେ ଯଦି ଖାଲି ପଦ ରହିଥାଏ, ତାହା ମେଧା ତାଲିକା ମଧ୍ୟରୁ ଆଶାୟୀଙ୍କୁ ନେଇ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ କଟ୍ ଅଫ୍ ମାର୍କରେ କୋହଳ ପାଇଁ ଆଦେଶ ଦିଆଯାଇଥିଲା। କିନ୍ତୁ ରାଜ୍ୟ ସରକାର ଏହି ଆଦେଶ ବଳରେ କିଛି ପଦ ପୂରଣ କରିବେ ପରେ ଆହୁରି 6,000 ପଦ ଫାଙ୍କା ରହିଥିଲା। ଏହି ପଦରେ ରାଜ୍ୟ ସରକାର ପୁଣି ଥରେ ବିଜ୍ଞପ୍ତି ଜରିଆରେ ପୂରଣ ପାଇଁ ନିଷ୍ପତ୍ତି ନେଇଥିଲେ। ଫଳରେ ଏହି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି କିଛି ଆବେଦନକାରୀ ଅଦାଲତକୁ ଦ୍ୱାରସ୍ଥ ହୋଇଥିଲେ। ତେଣୁ ଯେତେବେଳେ ଅଦାଲତ ଦ୍ୱାରସ୍ଥ ହୋଇଛି, ତାର ଗୋଟେ ରାୟ ଆସିଛି ଏବଂ ଅଧା ତାଲିକାର ଶିକ୍ଷକ ମନୋନୟନ ପାଇଁ ଆଜି ଏହି ମାମଲାର ଶୁଣାଣି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତର ଆଇନଜୀବୀ ବୁଦ୍ଧଦେବ ରାଉତ ଏ ମାମଲା ପରିଚାଳନା କରୁଥିଲେ। ତେଣୁ ଖୁବ୍ ଶୀଘ୍ର ଆପଣମାନେ ଜାଣନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ହାଇକୋର୍ଟର ନିର୍ଦ୍ଦେଶର ଚିଠିନାମା ଖୁବ୍ ଶୀଘ୍ର ପହଞ୍ଚିବ। ପହଞ୍ଚିଲା ପରେ ତାଙ୍କର ବାକି ଯେଉଁ 6,000 ପୋଷ୍ଟ ଅଛି, ତାକୁ ପୁଣି କିଭଳି ଭାବେ ସ୍କ୍ରୁଟିନାଇଜ୍ କରିକି ଖାଲି ଥିବା ପଦବୀ ଗୁଡ଼ିକ ପୂରଣ କରାଯିବ। ଆଶାୟୀ ଯେଉଁମାନେ ଥିଲେ, ପରୀକ୍ଷାର୍ଥୀମାନେ ହାଇକୋର୍ଟ ମାମଲା ଦାୟର କରିଥିଲେ। ତେଣୁ ଏ ଖୁବ୍ ଶୀଘ୍ର ଆପଣଙ୍କମାନଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ ବା ମେଧା ତାଲିକାରେ ବାଦ ପଡ଼ିଥିଲେ କଥା କୁହାଯାଉଛି, ବା କୌଣସି ନିଯୁକ୍ତି ମାମଲା ଯେଉଁଟାକି ନିଯୁକ୍ତି ପୁଣି ଆଉ ଥରେ ତାଙ୍କୁ ଭେରିଫାଏ କରିକି, ଯେଉଁଟାକି କୁହାଯାଉଥିଲା, ଆପଣମାନେ ଜାଣିଥିବେ, ସେକେଣ୍ଡ ଫେଜ୍ କେବେ ବାହାରିବ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା। ତେଣୁ ଇଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟ। ଚାକିରି ଖଣ୍ଡିଏ ପାଇବା ପାଇଁ ଆପଣ ଜାଣିଥିବେ, ବର୍ଷ ବର୍ଷ ଧରିକି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ସିଟି ବିଏଡ଼୍ ପାସ୍ କରିକି, ଓଟିଇଟି ପାସ୍ କରିକି ବସିଛନ୍ତି। ତେଣୁ ହାଇକୋର୍ଟ ଦୁଇ ଜଣ ବିଚାରପତି ନେଇ ଗଠିତ ଏହି ଖଣ୍ଡପୀଠ ଆଦେଶରୁ ରଦ୍ଦ କରିବା ସହ ନିଯୁକ୍ତି ପ୍ରକ୍ରିୟା କିପରି ସ୍ପଷ୍ଟ ରଖିବେ, ତା'ର କଟ୍ ଅଫ୍ ମାର୍କରେ ଯଦି ଖାଲି ପଦ ରହିଥିବ, ତାଙ୍କୁ ମେଧା ତାଲିକାର ପ୍ରାର୍ଥୀଙ୍କୁ ନେଇ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଏକ ଛୋଟିଆ ଆଲୋଚନା। ଆପଣମାନେ ନିଶ୍ଚିତ ଯେଉଁମାନେ ବି ଆପଣଙ୍କର ବନ୍ଧୁ ବା ଆପଣଙ୍କ ସାଙ୍ଗ ବା ଆପଣଙ୍କ ପରିବାର ଯେଉଁମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ବା ଯେଉଁମାନେ ଆପ୍ଲାଏ କରିଥିଲେ କଟ୍ ଅଫ୍ ମାର୍କରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତେଣୁ ଇଏ ଥିଲା ଆଜିର ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ଆପଣ ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।